ରାଜ୍ୟରେ ଆଇନ ଶୃଙ୍ଖଳା କେତେ ତଳକୁ ଖସିଯାଇଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ବାଲିଅନ୍ତା ସୌମ୍ୟ ମର୍ଡର କେସ୍, ସର୍ବସମ୍ମୁଖରେ ଡେଲାଙ୍ଗରେ ନିର୍ମମ ଭାବେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ହେଉ ଅଥବା କଳାହାଣ୍ଡିରେ ଦଳିତ ଯୁବକଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ଘଟଣା ପରେ ଏବେ ପୁଣି ଥରେ ଏଭଳି ଏକ ଅମାନବୀୟ ବର୍ବରୋଚିତ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି କହିବେ, ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ପୂରାପୂରି ବିଫଳ। ସିଲ୍କ ସିଟି ବ୍ରହ୍ମପୁରରେ ଘଟିଛି ଏଭଳି ଏକ ଘଟଣା, ଯାହା ଏବେ ଖବର କାଗଜର ଶିରୋନାମା ପାଲଟିଛି। ସୂଚନା ଅନୁସାରେ, ସନ୍ଧ୍ୟା 9ଟା ସମୟରେ ଉମେଶ ରଥ ନାମକ ଜଣେ ଯୁବକଙ୍କୁ କିଛି ଯୁବକ ଠେଙ୍ଗା ସାହାଯ୍ୟରେ ମଝି ରାସ୍ତାରେ ନିର୍ମମ ଭାବେ ପିଟି ଚାଲିଛନ୍ତି। ଆଉ ତାଙ୍କୁ ବଞ୍ଚାଇବା ପାଇଁ ଜଣେ ଯୁବତୀ ଆସି ବି ସେ ନିଜେ ଆହତ ହୋଇଛନ୍ତି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଆଇସିସି ମେମ୍ବର ତଥା ଦଳର ସ୍ପୋକ୍ସ ପର୍ସନ ଅଭିଷେକ ମହାନନ୍ଦ ଏହାକୁ ତୀବ୍ର ଭାବେ ନିନ୍ଦା କରିଛନ୍ତି। ନିଜ ସୋସିଆଲ ମିଡିଆରେ ଏ ଘଟଣାକୁ ପୋଷ୍ଟ କରି ସେ ବ୍ରହ୍ମପୁର ପୋଲିସ ଏବଂ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଗୁଣ୍ଡା ବଦମାସଙ୍କ ହାତକୁ ଶାସନ ଚାଲି ଆସିଛି, ଆଉ ସବୁ ଅନ୍ୟାୟକୁ ଦେଖି ଅଣଦେଖା କରିଚାଲିଛି ପୋଲିସ। ଏହା ସହିତ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ରାଜ୍ୟ ସରକାର। ଅଭିଷେକଙ୍କ ଟ୍ୱିଟ୍ ପରେ ଏବେ ଜାତୀୟ ସ୍ତରରେ ଏହା ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। କେବଳ ଏହି ଘଟଣା ନୁହେଁ, ସୌମ୍ୟଙ୍କ ହତ୍ୟା ହେଉ ଅଥବା କଳାହାଣ୍ଡି ଦଳିତ ଯୁବକଙ୍କୁ ବର୍ବରୋଚିତ ଭାବେ ମାଡ଼ ମାରିବା ଘଟଣା, ସବୁବେଳେ ନିଜ ସୋସିଆଲ ମିଡିଆରେ ଏସବୁ କଥାକୁ ଜାତୀୟ ସ୍ତରରେ ଉତ୍ଥାନ କରିଛନ୍ତି ଅଭିଷେକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଅଭିଷେକଙ୍କ ଟ୍ୱିଟ୍ରେ ରିଟ୍ୱିଟ୍ କରିବା ସହ ଅନେକ ଏଆଇସିସି ଲିଡର ଘଟଣାଗୁଡ଼ିକୁ ସମାଲୋଚନା କରିବା ସହିତ ଏସବୁ ଉପରେ ଟିପ୍ପଣୀମାନ ଦେଉଥିବା ଦେଖିବାକୁ ମିଳୁଛି। ଆଉ ଏବେ ବ୍ରହ୍ମପୁରରେ ଉମେଶ ନାମୀ ଏକ ଯୁବକଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ଘଟଣାକୁ ଅଭିଷେକ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲା ପରେ ଜାତୀୟ ସ୍ତରରେ ଏହାରି ଉପରେ ତୀବ୍ର ପ୍ରତିକ୍ରିୟାମାନ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଉମେଶଙ୍କ ସହ ତାଙ୍କ ବାନ୍ଧବୀ ସନ୍ଧ୍ୟାରେ ଏକ ବାଇକ୍ ଯୋଗେ କୌଣସି କାମରେ ଯାଉଥିବା ବେଳେ ହଠାତ୍ କିଛି ଲୋକ ତାଙ୍କୁ ଅଟକାଇ ଠେଙ୍ଗା ସାହାଯ୍ୟରେ ନିର୍ଘାତ ମାଡ଼ ମାରି ଚାଲିଲେ। ଏହି ସମୟରେ ତାଙ୍କ ବାନ୍ଧବୀ ଉମେଶକୁ ନ ମାରିବା ପାଇଁ ଦୁର୍ବୃତ୍ତଙ୍କୁ କାକୁତି ମିନତି ହେଉଥିବାର ଭିଡ଼ିଓ ଦେଖିବା ପାଇଁ ମିଳୁଛି। ପରେ ଗୁରୁତର ଅବସ୍ଥାରେ ଉମେଶକୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିନକୁ ଦିନ ଖୋଲାଖୋଲି ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ରାଜରାସ୍ତାରେ ଭିଆଇ ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣୁଛନ୍ତି। Bureau report, News Alert 24x7।